କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଦିନ 10 ଘଣ୍ଟା ସମୟରେ ବ୍ଲକ କାର୍ଯ୍ୟାଳୟରେ ହୋମ ପୂଜା ବିଧି ସହିତ ନୂତନ ଅଧ୍ୟକ୍ଷ ରଘୁପତି ମହାନ୍ତି କାର୍ଯ୍ୟାଳୟରେ ପ୍ରବେଶ କରି କାର୍ଯ୍ୟଭାର ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିସାରିବା ପରେ ଆଗାମୀ 5 ବର୍ଷ ପାଇଁ ଅଧୁରା ରହିଥିବା କାର୍ଯ୍ୟ ତଥା ସମସ୍ତ ସମସ୍ୟାକୁ ସମାଧାନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପରମାନନ୍ଦ ସେଠୀ, ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଗାମୀ ଦିନରେ ଆମର ସର୍ବୋଚ୍ଚ ନେତା, ଆମ ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଅଛି, ତାକୁ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ସୁରୁଖୁରୁରେ କେମିତି ସମାପନ ହେଇପାରିବ ଏବଂ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ସୁରୁଖୁରୁରେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରାଯିବ। ବିଜୁ ଜନତା ଦଳକୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ। ଶୁଣନ୍ତୁ, ଆଗାମୀ ଦିନରେ ନୁହଁ, ଧାରାବାହିକ ନବୀନ ପଟ୍ଟନାୟକ ସରକାର ଆସିବା ଦିନଠୁ ଏବଂ 2000 ମସିହାରୁ ଆମର ମାନ୍ୟବର ବିଧାୟକ ଯଦି 95ରୁ 17 ନେଲେଣି, ନେତୃତ୍ୱ ନେଲେଣି କନଷ୍ଟିଚୁଏନ୍ସିର, ସବୁବେଳେ ବିଜୁ ଜନତା ଦଳର। ଏବଂ ଆଜି ବୋଧେ ଆମେ ପଞ୍ଚମ ପାଳି, 2002ରୁ 7 ଥିଲା ଆମର ଏବଂ 7ରୁ 12 ଏବଂ 12ରୁ 17, 17ରୁ 19 ଏବଂ ଆଜି ଆମେ ପଞ୍ଚମ ପାଳି ଚେୟାରମ୍ୟାନ୍ ଭାବେ ଅଛୁ ବିଜୁ ଜନତା ଦଳର ଏବଂ ସବୁବେଳେ ବିଜୁ ଜନତା ଦଳର ଅଛି।
ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।